ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ନୂତନ ବର୍ଷକୁ ସ୍ୱାଗତ କରି ଆଜିର ମୋର ଏହି ଉପସ୍ଥାପନା। ମଣିଷ ଜୀବନ ହେଉଛି ଏକ ଅଭ୍ୟାସର ପରିଣତି। ଜଣେ ସଫଳ ବ୍ୟକ୍ତି ହେଉ କି ଅସଫଳ ବ୍ୟକ୍ତି ହେଉ, ସେ ଯାହା ବି କରୁଛନ୍ତି ତାଙ୍କର ସମସ୍ତ ଜିନିଷ ପଛରେ ଲୁଚି ରହିଛି ତାଙ୍କର ଅଭ୍ୟାସ। ଅଭ୍ୟାସ ଗୋଟିଏ ଏମିତି ଜିନିଷ ଯାହା ମଣିଷର ମନ, ମସ୍ତିଷ୍କ, ଶରୀରକୁ ପରିଚାଳିତ କରିଥାଏ। ଅଭ୍ୟାସକୁ ତିଆରି କରିବା ପାଇଁ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଥରେ ଯଦି ଆମେ ସେଇ ଅଭ୍ୟାସରେ ପଡ଼ିଗଲେ ତେବେ ସିଏ ଆମକୁ ବହୁତ ସାହାଯ୍ୟ କରେ। ଗୋଟିଏ ସୁନ୍ଦର କଥା ଅଛି, ଯଦି ଆମେ ଜୀବନରେ କିଛି କରିବାକୁ ଚାହୁଁଥାଉଁ ତେବେ ଭଲ ଭଲ ଅଭ୍ୟାସ କରିବା। ଅବଶ୍ୟ ଏହା ସମୟ ସାପେକ୍ଷ, କିନ୍ତୁ ତା ଫଳରେ ଆମକୁ ଆମର ବହୁତ ସମୟ ବଞ୍ଚିବ, ଆମର ବଞ୍ଚିବା ବହୁତ ସହଜ ହେଇଯିବ। ଆଉ ଖରାପ ଅଭ୍ୟାସ ଗୁଡ଼ିକ ଆମେ ଅତି ଶୀଘ୍ର ଅକ୍ତିଆର କରିନେଉ, କିନ୍ତୁ ଭଲ ଅଭ୍ୟାସ କରିବା ପାଇଁ କିଛି ସମୟ ଲାଗିଥାଏ। ଆଉ ଆମେ ମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଯେଉଁମାନେ ପରିଚାଳିତ ହେଉଛନ୍ତି, ଆମର ଲକ୍ଷ୍ୟ ତ ଅସୀମ, ଆମର ଲକ୍ଷ୍ୟ ଅମାପ। ମାନବ ଜୀବନର ଶ୍ରେଷ୍ଠତମ ଲକ୍ଷ୍ୟ ହେଉଛି ନିଜକୁ ନିଜର ସଂକୀର୍ଣ୍ଣ, ସସୀମ, କ୍ଷୁଦ୍ର ଚେତନା ମଧ୍ୟରୁ ମୁକ୍ତ କରି ଏକ ଉଚ୍ଚତର ଓ ବିସ୍ତୃତ ଚେତନା ମଧ୍ୟରେ ପ୍ରତିଷ୍ଠିତ କରାଇବା। ମନ ଚେତନାର ଉର୍ଦ୍ଧ୍ୱକୁ ଉଠି ନିଜକୁ ଦିବ୍ୟ ମାନବରେ ରୂପାନ୍ତରିତ କରିବା। ଆଉ ଇଏ କିଛି ଛୋଟିଆ କଥା ନୁହେଁ। ଏଇସବୁକୁ କରିବାକୁ ହେଲେ ଆମକୁ ଏଇସବୁ ଛୋଟ ଛୋଟ, ମୁଁ ଆଜି 7ଟି ଛୋଟ ଅଭ୍ୟାସର ଶିକ୍ଷା ବର୍ଣ୍ଣନା କରିବି, ଯେଉଁ ଅଭ୍ୟାସ କରିବା ଦ୍ୱାରା ଆମେ ସହଜରେ ଆମ ଜୀବନର ଏକ ନୂତନ ଉପଲବ୍ଧିରେ ଆମେ ପହଞ୍ଚି ପାରିବା। ଏକ ନୂତନ ଉପଲବ୍ଧି ନିମିତ୍ତ ମା କହିଛନ୍ତି, ମାତୃବାଣୀରେ ମା କହିଛନ୍ତି, ହେ ମୋର ସନ୍ତାନଗଣ, ଆମ୍ଭେମାନେ କେହି ଲକ୍ଷ୍ୟ ଦିଗରେ ଏବଂ ଏକ ହିଁ କାର୍ଯ୍ୟ ସମ୍ପାଦନ ଉଦ୍ଦେଶ୍ୟରେ ଏକତ୍ରିତ ହୋଇଛନ୍ତି। ଏହା ଏକ ଅଦ୍ୱିତୀୟ ଏବଂ ଅଭିନବ କାର୍ଯ୍ୟ, ଯାହାକି ଭଗବତ କୃପା ଆମ୍ଭମାନଙ୍କୁ ସମ୍ପାଦନ କରିବାକୁ ଦେଇଛନ୍ତି। ମୁଁ ଆଶା କରେ, ମା କହୁଛନ୍ତି ଯେ ମୁଁ ଆଶା କରେ ଯେ ତୁମେମାନେ ଏହି କାର୍ଯ୍ୟର ଗୁରୁତ୍ୱକୁ ଅଧିକରୁ ଅଧିକ ହୃଦୟଙ୍ଗମ କରିବ ଏବଂ ଏହି କାର୍ଯ୍ୟ ସମ୍ପାଦନ ତୁମ୍ଭମାନଙ୍କୁ ଯେଉଁ ମହାନ ଆନନ୍ଦ ଦେବ, ସେଇ ଏଇ କାର୍ଯ୍ୟଟି ମା ଯେଉଁ କାର୍ଯ୍ୟ କଥା କହୁଛନ୍ତି, ଯେଉଁ ଭଗବତ ଦିବ୍ୟ ଆନନ୍ଦ କଥା କହୁଛନ୍ତି, ତାହା ଯଦି ଆମେ ସମ୍ପାଦନ କରିପାରିବା, ତାହେଲେ ସେଇ ଯେଉଁ ଦିବ୍ୟ ଆନନ୍ଦ ଆମକୁ ମିଳିବ ତାହାକୁ ନିଜେ ଅନୁଭବ କରିପାରିବା। ଭଗବତ ଶକ୍ତି ତୁମମାନଙ୍କ ସହିତ ରହିଛି, ଏହାର ଉପସ୍ଥିତିକୁ ଅଧିକରୁ ଅଧିକ ଅନୁଭବ କର। ଏକ ନୂତନ ଉପଲବ୍ଧି ନିମିତ୍ତ ତୁମେମାନେ ଯେ ନୂତନ ସତ୍ତା ସମୂହରେ ପରିଣତ ହୋଇପାର, ଏହା ଅନୁଭବ କର। ଏଥିନିମିତ୍ତ ସଂକଳ୍ପ କର ଏବଂ ଏହି ଉଦ୍ଦେଶ୍ୟରେ କର୍ମ କର। ଏଇଥିପାଇଁ ମୋର ଆଶୀର୍ବାଦ ତୁମମାନଙ୍କ ସହିତ ସର୍ବଦା ରହିଛି। ଏଇଠି ମୁଁ ଗୋଟିଏ କଥା କହୁଛି ଯେ ମୁଁ 7ଟି ଶିକ୍ଷା ବିଷୟରେ ଆଜି ଆଲୋଚନା କରିବି। ସେଇ 7ଟି ଅଭ୍ୟାସ ଆମକୁ ଜୀବନରେ କରିବାକୁ ପଡ଼ିବ। ଆଉ ସେଇ 7ଟି ଅଭ୍ୟାସ ଯଦି ଆମେ ନିଜ ଜୀବନରେ କରିପାରିଲେ, ତାହେଲେ ଆମେ ଅତି ଶୀଘ୍ର, ଅତି ସୁନ୍ଦର ଭାବରେ, ସୁଚାରୁ ଭାବରେ ଆମ ଜୀବନର ଲକ୍ଷ୍ୟକୁ ଆମେ ପାଇପାରିବା। ଯେତେବେଳେ ଗୋଟେ ନୂଆ ବର୍ଷ ଆସେ, ଆମେ ପୁରୁଣା ବର୍ଷକୁ ଛାଡ଼ି ଦିଅନ୍ତି, ନୂଆ ନୂଆ କାମ ହାତକୁ ନିଅନ୍ତି, ପୁରୁଣା କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରନ୍ତି, ନହେଲେ ଛାଡ଼ି ଦିଅନ୍ତି। ସେତେବେଳେ ଆମକୁ କେତେ ଗୁଡ଼ିଏ ଛୋଟ ଛୋଟ ଅଭ୍ୟାସକୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। ଏଇ ଛୋଟ ଅଭ୍ୟାସଟି ଦିନେ ଆମକୁ ସଫଳତାର ଶୀର୍ଷରେ ନେଇ ପହଞ୍ଚେଇ ଦେବ। ପୁରୁଣା ବର୍ଷରେ ଯାହା ଗଲା ଗଲା, ତାକୁ ପଛରେ ପକାଇ ଦେଇ ଚାଲନ୍ତୁ କିଛି ନୂଆ ଅଭ୍ୟାସ କରିବା। ମୁଁ ଆନ୍ତରିକତାର ସହିତ କହୁଛି, ଏହି କେତୋଟି ନୂତନ ଏବଂ ଛୋଟ ଛୋଟ ଅଭ୍ୟାସ ଆମେ ଯଦି ଆନ୍ତରିକତାର ସହିତ ଏବଂ ଉତ୍ସାହର ସହିତ, ବିଶ୍ୱାସର ସହିତ ଆରମ୍ଭ କରିବା, ତେବେ ମାଆଙ୍କର କୃପା ଆମେ ନିଶ୍ଚିତ ପାଇପାରିବା। ସେହି ଅଭ୍ୟାସ ଗୁଡ଼ିକ ମୁଁ କହୁଛି, ସେଇ ଅଭ୍ୟାସ 7ଟି ଅଭ୍ୟାସ। ସେଇ ଅଭ୍ୟାସ ଗୁଡ଼ିକ ହେଲା, ପ୍ରଥମ ହେଲା ନିରନ୍ତରତା। ନିରନ୍ତରତା ଉପରେ ବାବାଜୀ ମହାରାଜ ବି ବେଶ କହିଛନ୍ତି।
ଏହା ଉପରେ ଆମେ ବିଶେଷ ଧ୍ୟାନ ଦେଉନାହୁଁ। ଏହି ନିରନ୍ତରତା ଉପରେ ଆମେ ଧ୍ୟାନ ଦେଉନୁ। ଆମେ ଦେଖିବା କୌଣସି ଏକ ଜାଗାରେ ଗୋଟେ ବିରାଟ ପଥର ପଡ଼ିଛି ଏବଂ ତା ଉପର ଦେଇ ନିରନ୍ତର ପାଣି ବୋହିଯାଉଛି। ଆପଣମାନେ ଝରଣାକୁ ଦେଖିଥିଲେ, ଯଦି ଆମେ ଝରଣାକୁ ଧ୍ୟାନ ଦେବା ତାହେଲେ ଦେଖିପାରିବା ପାଣି କିପରି ପଥରକୁ କାଟି କାଟି ରାସ୍ତା ତିଆରି କରିଦେଇଛି। ଝରଣା ପାଇଁ କେହି ରାସ୍ତା ତିଆରି କରିଦେଇନାହିଁ। ବର୍ଷ ବର୍ଷ ଧରି ନିରନ୍ତର ପାଣି ଏକ ତରଳ ପାଣି ପରି ଏକ ତରଳ ନରମ ଜିନିଷ ପଡ଼ି ପଡ଼ି ପଥରକୁ ବି କାଟି ରାସ୍ତା କରିଦେଉଛି। ଠିକ୍ ସେମିତି ଆମେ ଜୀବନରେ ବହୁତ ଜିନିଷ ଆରମ୍ଭ କରୁ, କିନ୍ତୁ ଆମେ ତାକୁ କିଛି ଦିନ ପରେ ଛାଡ଼ିଦେଉ। ଯେତେବେଳେ ସେଥିରୁ ଆମକୁ ତୁରନ୍ତ କିଛି ଫଳାଫଳ ନ ମିଳିଲେ ଆମେ ସବୁ ତାକୁ ଛାଡ଼ିଦେଉ, ଏସବୁ ହେବନି। ଗୋଟିଏ କଥା ମନେ ରଖନ୍ତୁ, ଫଳଟି ସବୁବେଳେ ଅଦୃଶ୍ୟ ଭାବରେ ଥାଏ ଯେତେବେଳେ ଯାଏ ପରିପକ୍ୱ ନ ହେଇଛି। ଫଳଟି ସହଜରେ ଆସେ ନାହିଁ। ସେଇଥିପାଇଁ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିରନ୍ତରତା ଉପରେ ଜୋର ଦେବାକୁ ପଡ଼ିବ। ଫଳ ଡେରି ହେଲେ ଆମେ ଛାଡ଼ିଦେବା ନାହିଁ, ଆମେ ଅଧୈର୍ଯ୍ୟ ହେବା ନାହିଁ। ନିରନ୍ତର ନିରନ୍ତର ଯେଉଁ କାମ ଆମେ ଲାଗି ରହିଛନ୍ତି ସେଇ କାମରେ ନିରନ୍ତର ଲାଗି ରହିଥିବା। ପାହାଡ଼ ଭଳି ସମସ୍ୟାଟିଏ ମଧ୍ୟ ଦିନେ ଟଳିଯିବ। ବାବାଜୀ ମହାରାଜ ମଧ୍ୟ କହନ୍ତି, ନିରନ୍ତର ନାମ ଜପ କର, ନିରନ୍ତର ନାମ ଜପ କର। କାହିଁକି ନା ନିରନ୍ତରର ଅମାପ ଶକ୍ତି ରହିଛି। ଇଏ ଗଲା ପ୍ରଥମ ଅଭ୍ୟାସ। ଦ୍ୱିତୀୟ ଅଭ୍ୟାସଟି ହେଲା ଲକ୍ଷ୍ୟ। ପ୍ରଥମେ ଆମେ ଆମର ଲକ୍ଷ୍ୟଟିଏ ତିଆରି କରିବା, ଆମେ ଆମର ଗୋଲଟିକୁ ଦେଖିବା। ଆମର ଜୀବନରେ ଗୋଟିଏ ଛୋଟ ନୁହେଁ, ଗୋଟିଏ ବଡ଼ ଲକ୍ଷ୍ୟ। ଆମର ଜୀବନର ଲକ୍ଷ୍ୟ ବହୁତ ବଡ଼। ଆମ ଜୀବନର ଲକ୍ଷ୍ୟ ମାନବରୁ ଅତିମାନବ ହେବା। ଏଇ ଅତିମାନବ ହେବା ଲକ୍ଷ୍ୟଟି କ'ଣ ଏତେ ସହଜରେ ହେଇଯିବ? ତା ପାଇଁ ଆମକୁ ତ କିଛି କରିବାକୁ ପଡ଼ିବ ନା। ଆମେ ଛୋଟ ଛୋଟ ଲକ୍ଷ୍ୟରେ ଭାସିଯିବାନି। ଏଇ ଯେମିତି ଆମେ ପ୍ରଥମରୁ ଭାବି ନିଅନ୍ତି ଯେ ଏତେ ବଡ଼ ଲକ୍ଷ୍ୟଟିଏ ରଖିଲେ ଆମେ କ'ଣ ତାହା ସାଧନ କରିପାରିବା? ଆମର ସନ୍ଦେହ ଆମେ ଆମ ମନକୁ ପଛକୁ ଟାଣି ଧରେ। ଆମେ ଛୋଟ ଛୋଟ ଲକ୍ଷ୍ୟ କରନ୍ତି, କ'ଣ ନା ଆମର ଗୋଟେ ଛୋଟ ଛୋଟ ଚାକିରି ଖଣ୍ଡେ ହେଇଯାଆନ୍ତେ କି, ଛୋଟ ଘରଟିଏ କରନ୍ତି, ଛୋଟ କାର୍ଯ୍ୟପନ୍ଥା, ଛୋଟ ଜୀବନ। ଆମକୁ ସେହି ଛୋଟ ଜୀବନ ହିଁ ପ୍ରାପ୍ତ ହୁଏ। ପ୍ରକୃତିର ବିଚିତ୍ରତା ହେଉଛି ମଣିଷ ଯେତିକି ବିଚାର କରେ, ଯେତିକି ଚାହେଁ, ସେତିକି ପାଏ। ଆମେ ଯଦି ଗୋଟିଏ ବଡ଼ ଲକ୍ଷ୍ୟ ରଖିବା, ଆମର ମନ ମସ୍ତିଷ୍କ ପ୍ରାଣରେ ସେହିପରି ବଡ଼ ଶକ୍ତି ସଞ୍ଚାଳିତ ନିଶ୍ଚୟ ହେବ। ଆମକୁ ସେମିତି ରାସ୍ତା ମିଳିବ, ସେମିତି ପଥ ଦେଖାଯିବ। ଆମର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏହା ନିଶ୍ଚିତ। ଆମେ ନିଜେ ହିଁ ନିଜର ରାସ୍ତାକୁ ବନ୍ଦ କରି ବସିଛନ୍ତି। ମୁଁ କ'ଣ ଏହା କରିପାରିବି? ଏଇଟା ହିଁ ଆମର ପ୍ରତିବନ୍ଧକ। ତେଣୁ ଉଚ୍ଚ ଆଶା ପୋଷଣ କର, ଉଚ୍ଚ ଗୋଲଟେ ସେଟ୍ କର, ଉଚ୍ଚ ଲକ୍ଷ୍ୟକୁ ଆଖି ଆଗରେ ରଖ। ଏଇ ନୂଆ ବର୍ଷରେ ଆସ ଆମେ ଆମ ନିଜ ନିଜ ଜୀବନରେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଆଉ ତାକୁ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବା, ତା ପୁଣି ନିରନ୍ତର। ତୃତୀୟ ଶିକ୍ଷାଟି ହେଲା ପ୍ରତିଦିନ ପାଇଁ ଆମେ ନିଜର କର୍ମଗୁଡ଼ିକୁ ପ୍ଲାନିଂର ସହିତ ସମ୍ପାଦନ କରିବା। ପ୍ରତ୍ୟେକ ମଣିଷ ପାଇଁ 24 ଘଣ୍ଟା ଆଉ ପ୍ରତି ଘଣ୍ଟା 60 ମିନିଟ୍। କାହା ପାଇଁ 25 ଘଣ୍ଟା ନୁହେଁ କି କାହା ପାଇଁ 30 ଘଣ୍ଟା ନୁହେଁ, ସବୁ ଲୋକ ପାଇଁ 24 ଘଣ୍ଟା। କିନ୍ତୁ ସେଥିରେ କେତେ ଲୋକ କାହିଁ କେତେ ଉଚ୍ଚକୁ ଉଠି ଯାଉଛନ୍ତି, ଜୀବନରେ ସଫଳ ହେଉଛନ୍ତି। ଆଉ ଆମେ କହୁ ଆମର ସମୟ ନାହିଁ, କାରଣ ଆମେ ନିୟମିତ ନୋହୁ, ଆମର ପ୍ଲାନିଂ ନାହିଁ, ଆମେ ଜୀବନରେ ରୁଟିନ୍ କରୁନା। ପ୍ଲାନିଂ ଅନୁସାରେ କାମ କଲେ ଆମର ଅନେକ ସମୟ ବଳି ପଡ଼ିବ। ଫାଲତୁରେ ସମୟ ନଷ୍ଟ ଆମେ କରିବା ନାହିଁ। ସେଇ ସମୟର ପ୍ରକୃତ ଉପଯୋଗ ହିଁ ଆମର ଭବିଷ୍ୟତ। ଆମେ ଯଦି ରୁଟିନ୍ ନ କରିଥିବା, ଏତିକି ମୋର ନିତ୍ୟକର୍ମ, ଏ ସମୟରେ ଭଲ କଥା ଶ୍ରବଣ କରିବି, ଏତିକି ସମୟ ଡ୍ୟୁଟି ଯିବି, ଏତିକି ଏଇ ସମୟରେ ମୁଁ ଶୋଇବି, ଏଇ ସମୟରେ ଉଠିବି, ତାହେଲେ ଆମେ ଯଦି ଫାଲତୁ କିଛି ଗପସପ କଲେ ଆମକୁ ସେଇ ରୁଟିନ୍ ମନେ ପକାଇଦେବ, ଆରେ ଏଇ ସମୟରେ ତୋର ପଢ଼ିବାର ଥିଲା କି ଏ ସମୟରେ ତୋର ଧ୍ୟାନ କରିବାର ଥିଲା। ଆମେ ନିଜ ଜୀବନରେ ଗୋଟେ ରୁଟିନ୍ ତିଆରି କରିବା, ସେଇଟା ହେଉଛି ନିହାତି ଦରକାର ପ୍ରତ୍ୟେକ ଲୋକ ପାଇଁ। ପ୍ଲାନିଂର ସହିତ ଆମେ ନିଜ ଜୀବନକୁ ପରିଚାଳିତ କରିବା। ଇଏ ଗଲା ତୃତୀୟ ଗୁଣ। ଚତୁର୍ଥ ଅଭ୍ୟାସଟି ହେଲା ଅତି ଗୁରୁତ୍ୱପୂର୍ଣ୍ଣ। ଅତୀତର ସେ ଅଭ୍ୟାସଟି ହେଲା ଅତୀତର ଦୁଃଖ, ଚିନ୍ତା, ସଫଳତା, ବ୍ୟର୍ଥତାକୁ ଛାଡ଼ିଦେବା, ଆଗକୁ ବଢ଼ିବା।
ଅତୀତ ସର୍ବଦା ମୃତ। ନୂତନ ବର୍ଷରେ ନୂତନ ଏବଂ ଜୀବନ୍ତ କାର୍ଯ୍ୟ କରିବା। ପୁରୁଣାକୁ ଛାଡ଼ି ଅତୀତ ମୃତ ଜିନିଷକୁ ଆମେ ଆଉ ମୁଣ୍ଡରେ ବୋହିବା ନାହିଁ। ଭୟଙ୍କର ଭାବରେ ଆମ ମନ ଭିତରେ ଏଇ ମୃତ ଚିନ୍ତା ଗୁଡ଼ିକ ଲୁଚି ରହିଥାନ୍ତି। ଯାହା ହେଇଗଲା ହେଇଗଲା, ଛାଡ଼ନ୍ତୁ। ଆମେ ନୂଆ ବର୍ଷରୁ ଦେଖିବା ଆମର ନୂଆ ଲକ୍ଷ୍ୟ ଉପରେ ଆମେ କେତେ ଆଲୋକ ପକାଉଛନ୍ତି। ମୁଁ କ'ଣ କରୁଛି, ମୋର ଲକ୍ଷ୍ୟ କ'ଣ, ମୁଁ କ'ଣ ଚାହୁଁଛି ଆଉ କ'ଣ କରୁଛି, ଏସବୁ ଭିତରେ ମୋର ଅତୀତ କ'ଣ ଆସିବା ଉଚିତ, ସେ ତ ଗୋଟିଏ କ'ଣ ଆସିବା ଉଚିତ, କ'ଣ କରିବା ଉଚିତ, କେବେ କରିବା ଉଚିତ, ସେଇଟା ହିଁ ଆମର ମେନ୍ କଥା। ସେ ତ ଗୋଟେ ତାଜା ଜିନିଷ ତିଆରି କରୁଛି ଆମର ଭବିଷ୍ୟତ ଗୋଟେ ତାଜା। ସେଇଥିପାଇଁ ଅତୀତକୁ ଭୁଲିଯିବାକୁ ଆମକୁ ପଡ଼ିବ। ଅତୀତର ଦୁଃଖ ଦୁର୍ଦ୍ଦଶା, ଅସମୟ ସମୟ ସବୁକୁ ଭୁଲିଯାଇ ଆମେ ଆଗକୁ ବଢ଼ିବା। ପଞ୍ଚମଟି ହେଲା, ପଞ୍ଚମ ଅଭ୍ୟାସଟି ବଡ଼ ଗୁରୁତ୍ୱପୂର୍ଣ୍ଣ। ସେଇ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ହେଲା କିଛି ସମୟ ନିଜ ସହିତ କାଟ। ନିଜ ସହିତ ଏ ଅଭ୍ୟାସଟିକୁ ନିଶ୍ଚିତ ଭାବରେ ଆମେ କରିବା। କିଛି ସମୟ ସମସ୍ତ ଜିନିଷକୁ ବନ୍ଦ ବାନ୍ଦ କରିଦେଇ ଚୁପ୍ ହେଇ ବସିବା। ମୋବାଇଲ ବନ୍ଦ କରିଦେବା, ଘର କାମ ବନ୍ଦ କରିଦେବା, କାହା ସହିତ ମିଶିବା ବନ୍ଦ କରିଦେବା, କାମ କର୍ମ ସମସ୍ତ ବନ୍ଦ କରିଦେଇକି କିଛି ସମୟ ପାଇଁ, ଅନ୍ତତଃ 10 ମିନିଟ୍ ପାଇଁ, ବେଶୀ ନହେଲେ 10 ମିନିଟ୍ ପାଇଁ ଆମେ କୌଣସି ନିରୋଳା ଜାଗାରେ ଚୁପଚାପ ବସିବା। କାରଣ ସେଇ ସମୟତକ ସଂସାର ଜଞ୍ଜାଳ, ଇନ୍ଦ୍ରିୟର ଆବଶ୍ୟକତାରୁ ମୁକ୍ତ ହୋଇ ନିଜକୁ ଜାଣିବା। ଆଜି ପର୍ଯ୍ୟନ୍ତ ଆମେ ସବୁ କରୁଛନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି, କେବଳ ନିଜକୁ ଭୁଲି ଯାଇଛନ୍ତି। ମୁଁ ପ୍ରକୃତରେ କିଏ, ମୋର କ'ଣ କରିବା ଉଚିତ, ମୁଁ କାହିଁକି ଜନ୍ମ ହେଇଥିଲି, ମୋ ମୁଣ୍ଡରେ ମୋ ମନରେ କ'ଣ ଚାଲିଛି, ଏ ସମସ୍ତ ଜିନିଷ ପାଇଁ କିଛି ସମୟ ବାହାର କରିବା, ମେଡ଼ିଟେସନ୍ କରିବା ଆଉ ନିଜକୁ ପଚାରିବା, ମୋତେ କିଏ ଅଟକଉଛି, ମୋ ସଫଳତାର ଦ୍ୱାରଦେଶରେ କିଏ ପ୍ରତିବନ୍ଧକ ହେଉଛି, ଏ ଡର, ଏ ଈର୍ଷା, ଏ କାମ ନା ଆଉ କିଛି? ଏସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ନିଜକୁ ବୁଝିବାକୁ ଚେଷ୍ଟା କରିବା। କଥାରେ ଅଛି, ଆମେ ଯଦି ନିଜକୁ ଜିତିଗଲେ ତାହେଲେ 100ଟି ଯୁଦ୍ଧକୁ ଜିତିଗଲେ ବୋଲି ଜାଣ। ଅର୍ଥାତ୍ ସଫଳତା ଅସଫଳତା କେଉଁଠି ବାହାରେ ନାହିଁ, କେଉଁଠି ବାହାରେ ଥୁଆ ହେଇନି ଆମେ କିଣି ନେଇ ଆସିବା। ସେ ସଫଳତା ଆମ ନିଜ ମଧ୍ୟରେ ବି ହିଁ ଅଛି। ନିଜ ଭିତରେ ଥିବା ଶତ୍ରୁକୁ ଆଗ ଆମେ ଜୟ କରିବା। ତାହା କିପରି? ନିଜକୁ ଆମେ ନିରୀକ୍ଷଣ କଲେ, ନିଜକୁ ଆମେ ନିରୀକ୍ଷଣ କଲେ ଆମେ ଜାଣିପାରିବା ଆମେ କେତେ ସମୟର ଦୁରୁପଯୋଗ କରୁଛନ୍ତି, କେତେ ଅନାନ୍ତରିକତା, କେତେ ଯାହାଫଳରେ କି ଆମେ ସଫଳତା ଆମ ହାତ ପାଖକୁ ଆସିକି ବି ଫେରିଯାଉଛି। ଇଏ ହେଲା ପଞ୍ଚମ। ଷଷ୍ଠ ଶିକ୍ଷାଟି ହେଲା ଶବ୍ଦରେ ନୁହେଁ। ଷଷ୍ଠ ଶିକ୍ଷାଟି ହେଲା ଶବ୍ଦରେ ନୁହେଁ, ଲିଖିତ ଆକାରରେ ରଖିବା। ମୁଁ କ'ଣ କରିବାକୁ ଚାହେଁ ଆଉ କେବେ କରିବି, ମୁଁ କ'ଣ ହେବାକୁ ଚାହେଁ, କ'ଣ ହେବି, କେବେ ହେବି, କେମିତି ହେବି, ମୋ ଜୀବନରେ ସଫଳତା ଚାହୁଁଛି, କେଉଁ ଭଳି ସଫଳତା ଆଉ କେବେ ଚାହୁଁଛି, ମୋତେ ବର୍ଷକରେ ଏଇ ଜାଗାରେ ପହଞ୍ଚିବାର ଅଛି, ତେବେ ମାସକରେ କେଉଁଠି ପହଞ୍ଚିବି, ତାପରେ ବର୍ଷକରେ କେଉଁଠି ପହଞ୍ଚିବି, 6 ମାସରେ କେଉଁଠି ପହଞ୍ଚିବି, ସେଇ ସବୁ ତାକୁ ଆମେ ଲେଖିକି ରଖିବା। ମୋର ଲକ୍ଷ୍ୟକୁ ଲେଖିକି ରଖିବା ଯେ ମୁଁ ଏଇ କାମ କରିବି ଆଉ ଏତିକି ସମୟ ଭିତରେ କରିବି। ତ କରୁଛି, ଆଉ ବର୍ଷ ବର୍ଷ ଜୀବନଟା ଚାଲିଯାଉ, ସେମିତି ହେଲେ ତ ଚାଲିଯିବ, କିଛି ଲାଭ ହେବନି। ନା, ଆମେ ଲେଖିକି ରଖିବା, ମୁଁ ଏତିକି ସମୟ ଏଇ କାମ, ଯେମିତି ଆମେ ପିଲାମାନେ ପଢ଼ୁଛନ୍ତି, ଏଇ ବର୍ଷ ମୁଁ ଏଇଥରକ ମୁଁ ଡାକ୍ତର ହେବି ବା ସେ ଏଇ 2 ବର୍ଷ ଭିତରେ ମୋତେ ପଢ଼ିକି ଡାକ୍ତର ହେବାକୁ ପଡ଼ିବ, ତ ସେଇ ଭାବରେ ସିଏ ତାକୁ ପଢ଼ିକି ସେ ଜୀବନକୁ ସେଟ୍ କରୁଛି। ସେମିତି ଆମେ ଆମର ଯେଉଁ ଲକ୍ଷ୍ୟ ରହିଛି, ଆମ ଲକ୍ଷ୍ୟକୁ ଆମେ ରଖିବା, ଏଇ ଆମେ ଆମ ଆଗରେ ରଖିବା ଯେ ମୁଁ କେମିତି ସେଇଠି ପହଞ୍ଚିବି, ଏଇ ଆଉ ତାକୁ ଲେଖିକି ରଖିବା। ଆମେ ଆଜି କ'ଣ କ'ଣ କଲେ, କ'ଣ ଭୁଲ କଲେ, କ'ଣ କଲେ, ଲେଖିବା ଦ୍ୱାରା ଆମେ ନିଜର ଭୁଲକୁ ବୁଝିପାରିବା। ଆମର ଦୃଢ଼ତା ଏହାଦ୍ୱାରା ହଜାରେ ଗୁଣ ବଢ଼ିଯିବ। ମନରେ ତ ହଜାରେ ଜିନିଷ ଚାଲିଛି, କେଉଁ କଥା ଶୁଣି ଆମ ମନରେ ବିଚାର କଲେ କି ନା ମୁଁ ଆଜିଠୁ ଏ କାମ କରିବି, 5 ଦିନ ପରେ କେତେବେଳେ ଭୁଲିଗଲେଣି।
ନା, ସେପରି ନୁହେଁ। ଯାହା କରିବା ପାଇଁ ସଂକଳ୍ପ ନେଲେ ତାକୁ ଲେଖି ରଖିବା, ନିଜକୁ ପଚାରିବା, ଏ ବର୍ଷ ମୁଁ କ'ଣ କରିବି ଏବଂ କେତେ କରିବି ଆଉ କେବେ ପାଇବି। ସବୁ କଥାକୁ ଲେଖିବା, ଦେଖିବା ଆମ ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିବ। ଇଏ ଗଲା ଷଷ୍ଠ ଶିକ୍ଷା। ସପ୍ତମ ଶିକ୍ଷାଟି ହେଲା ନିଜ ଉପରେ କାର୍ଯ୍ୟ କରିବା। ଆମେ କିପରି ଶିକ୍ଷା କଲେ ସେହିପରି କାର୍ଯ୍ୟ କରିବା। ଆମେ ଯାହାକୁ ଅନୁକରଣ କରିବା ସେହିପରି ଆମ ଜୀବନ ହେବ। ବାହାର ଦୁନିଆକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ବାହାର ଦୁନିଆକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ବାହାର ଦୁନିଆ କ'ଣ କରୁଛି, କ'ଣ ଖାଉଛି, କ'ଣ ନ ଖାଉଛି, ତାକୁ ପରିବର୍ତ୍ତନ କରିବା ଆମର କିଛି ଆବଶ୍ୟକ ନାହିଁ। ଆମେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା, ନିଜ ଉପରେ କାର୍ଯ୍ୟ କରିବା, ବିଭିନ୍ନ ପ୍ରକାରର ଉପାୟ ଖୋଜିବା ଆଉ ତାକୁ କାର୍ଯ୍ୟକାରୀ କରିବା, ନିରନ୍ତର କରି ଚାଲିବା। ଦେଖିବା ଆମ ଜୀବନର ଗ୍ରାଫ ବଦଳିଯିବ। ଆମେ ସଫଳତାର ସିଡ଼ି ଆମ ପାଖରେ ନିଶ୍ଚୟ ପହଞ୍ଚିବ। ଇଏ ସମସ୍ତ ଅଭ୍ୟାସର ପରିଣତି। ଯେଉଁ କୁହାଗଲା ଯେ ବାହାର ଦୁନିଆକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ମୁଁ ଛୋଟିଆ କଥାଟିଏ ମୁଁ ନିଜର ଅନୁଭୂତିରେ କହୁଛି। ବାବାଜୀ ମହାରାଜଙ୍କ ପାଖରେ 10-12 ଜଣ ବସିଥାନ୍ତି। ବାବାଜୀ ମହାରାଜ କିଛି କହୁଥାନ୍ତି, ଏକଦମ ପରିବେଶ ଶାନ୍ତ ଥାଏ। ହଠାତ୍ ବାହାରେ କିଛି ଗୋଳମାଳ ଶୁଣାଗଲା। ତ କେତେ ଲୋକ, କେତେ ଜଣ ଚାହିଁଲେ ସିଆଡ଼କୁ, କୁଆଡ଼େ କ'ଣ ହେଉଛି କାନେଇଲେ। ଆଉ କେତେ ଜଣ ଚୁପଚାପ ବସିଲେ। ଆଉ କେତେ ଜଣ ଦୁଇ ଜଣ ତ ଉଠିକି ଚାଲିଗଲେ ବାହାରେ କ'ଣ ହେଉଛି। କିନ୍ତୁ ବାବାଜୀ ନିର୍ବିଚଳ, ନିର୍ବିଚଳ ଭାବରେ ବସିଥାନ୍ତି। ତାପରେ ସେମାନେ ଯେତେବେଳେ ଫେରି ଆସିଲେ, ବାବାଜୀ କହିଲେ, ସବୁ ଠିକ୍ କରିଦେଇ ଆସିଲ? ସେଇ ହେଉଛି ଯାହା ବାହାରେ କାହାର କିଛି, ଆମେ କିଛି ଯେତିକି ପାରିବା ଆମ ଶକ୍ତି ଅନୁଯାୟୀ ଆମେ କରିବା। ଆମେ ଅନ୍ୟାନ୍ୟ ବହୁତ କାମରେ ଆମ ନିଜକୁ ଅଯଥାରେ ନିୟୋଜିତ କରୁ। ତେଣୁକରି ଆମେ ନିଜ ଉପରେ କାର୍ଯ୍ୟ କରିବା। ଆମେ କିପରି କାର୍ଯ୍ୟ କରିବା ସେ କଥା ଆମେ ନିଜେ ଶିକ୍ଷା କରିବା। ଏ ସମସ୍ତ ସବୁ ଅଭ୍ୟାସ ଦ୍ୱାରା ହେଇପାରେ। ସେଥିପାଇଁ ରାମ, ମୁଁ ପଢ଼ିଥିଲି ଥରେ ବାବାଜୀ ମହାରାଜଙ୍କର ଲୋକ ସାହିତ୍ୟରେ ଯେ ରାମଚନ୍ଦ୍ର ଯେତେବେଳେ ଫେରି ଆସିଲେ ଯୁଦ୍ଧ କରିକିରି ସୀତାଙ୍କୁ ନେଇକରି, ବିଭୀଷଣ ବି ତାଙ୍କ ସାଙ୍ଗରେ ଆସିଥିଲେ। ତାପରେ ବିଭୀଷଣ ଚିନ୍ତା କଲେ, ଏ ବାନରମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆମକୁ ଯୁଦ୍ଧରେ ସାହାଯ୍ୟ କରିଛନ୍ତି, ତାଙ୍କୁ କିଛି ଉପହାର ଦେବା, ହୀରା ନୀଳା ମୋତି ମାଣିକ ସୁନା ରୂପା କିଛି ଉପହାର ଦେବା। ରାମଚନ୍ଦ୍ର ବୁଝିପାରିଲେ। ସେ ଟିକେ ସ୍ମିତ ହସି କହିଲେ, ଦେଖ, ଯାହାକୁ ଯେଉଁ ଜିନିଷଟା ପସନ୍ଦ ତାକୁ ସେଇ ଜିନିଷଟା ଦେଲେ ଭଲ ଲାଗେ। ଆଉ ଆମେ କ'ଣ କରିବା, ଆପଣ କ'ଣ କରନ୍ତୁ, ସବୁ ହୀରା ନୀଳା ମୋତି ମାଣିକ ନେଇକିରି ଆକାଶରୁ ବୃଷ୍ଟି କରନ୍ତୁ, ପକେଇ ଦିଅନ୍ତୁ ମେଘ ବର୍ଷା ଭଳିଆ, ତାହେଲେ ସେମାନେ ଯାହାକୁ ଯେଉଁଟା ପସନ୍ଦ ସିଏ ମାନେ ସେଇଟା ନେଇଯିବେ। ବିଭୀଷଣ ସେଇଆ ହିଁ କଲେ। ଆକାଶରୁ ନେଇକି ହୀରା ନୀଳା ସୁନା ରୂପା ମୋତି ମାଣିକ ସବୁ ପକେଇଲେ। ସବୁ ବାନରମାନେ ସେଇଠି ଥିଲେ, ଖୁସିରେ କ'ଣ ପଡ଼ୁଛି ସବୁ ଗୋଟେଇଲେ। ସେମାନେ ଭାବିଲେ ଏଗୁଡ଼ାକ ଫଳ ବୋଧେ କିଛି ଆକାଶରୁ ପଡ଼ୁଛି। କିଏ ପାଟିରେ ପକେଇ ଫୋପାଡ଼ି ଦେଲାଣି, କିଏ ଦୁଇ ଚାରିଟା ଗୋଟେଇକିରି କାନରେ ଗେଞ୍ଜିଲାଣି, କିଏ ମୁଣ୍ଡରେ ଲଗେଇଲାଣି, ଏଇଭଳି କଲେ। ମାନେ ସେମାନେ ବୁଝିନାହାନ୍ତି ଯେ ହୀରା ନୀଳା ମୋତି ମାଣିକ୍ୟର ମୂଲ୍ୟ କ'ଣ। ବାନରମାନେ କ'ଣ ବୁଝିବେ? ସେହିପରି ମା କହୁଛନ୍ତି, ଆମର ଜୀବନ କେତେ ମୂଲ୍ୟବାନ, ଆମର ସମୟ କେତେ ମୂଲ୍ୟବାନ, ଆମେ କାହୁଁ ବୁଝିପାରିବା? ଆମେ ସେଇ ବାନର ପରି ହେଇ ରହିଛନ୍ତି। ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ଏଇ ନୂତନ ବର୍ଷରେ ଅବଶ୍ୟ ଚେଷ୍ଟା କରିବା ଏବଂ ଏହି ଅଭ୍ୟାସ ଗୁଡ଼ିକୁ ଆମ ଲକ୍ଷ୍ୟ ଦିଗରେ ଲଗେଇବା। ଆମର ଲକ୍ଷ୍ୟ ହେଉଛି ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଉପଲବ୍ଧି ବା ସିଦ୍ଧି। ଏହାର ଅର୍ଥ ହେଉଛି ଭଗବାନଙ୍କୁ ପାଇବା, ତାଙ୍କରି ମଧ୍ୟରେ ବାସ କରିବା, ତାଙ୍କରି ଲାଗି କର୍ମ କରିବା। ଶେଷରେ ସେ ଯେଉଁ ଶକ୍ତି, ଯେଉଁ ଜ୍ୟୋତି, ଜ୍ଞାନ, ଆନନ୍ଦ ଓ ସୌନ୍ଦର୍ଯ୍ୟର ଅଧିକାରୀ ଆମ ଭିତରେ ସେ ସବୁକୁ ପ୍ରକାଶ କରିବେ। ମାନବ ଜୀବନର ଶ୍ରେଷ୍ଠତମ ଲକ୍ଷ୍ୟ ହେଉଛି ନିଜକୁ ନିଜର ସଂକୀର୍ଣ୍ଣ, ସସୀମ ଓ କ୍ଷୁଦ୍ର ଚେତନା ମଧ୍ୟରୁ ମୁକ୍ତ କରି ଏକ ଉଚ୍ଚତର ଓ ବିସ୍ତୃତ ଚେତନା ମଧ୍ୟରେ ପ୍ରତିଷ୍ଠିତ କରାଇବା। ମନ ଚେତନାର ଉର୍ଦ୍ଧ୍ୱକୁ ଉଠି ନିଜକୁ ଦିବ୍ୟ ମାନବରେ ରୂପାନ୍ତରିତ କରିବା, ଏଇ ହେଲା ଆମ ଜୀବନର ଲକ୍ଷ୍ୟ। ଏସବୁକୁ କରିବାକୁ ହେଲେ ଆମକୁ ଏହି ଛୋଟ ଛୋଟ ଅଭ୍ୟାସ ଗୁଡ଼ିକୁ ଜୀବନରେ ଅନୁସରଣ କରିବାକୁ ହେବ।
ଫସଲ ଉପୁଜାଇବାକୁ ହେଲେ ଜମିକୁ ପ୍ରଥମେ ହଳ କରି, କର୍ଷଣ କରି ତାକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତାପରେ ତା ଦେହରେ ମଞ୍ଜି ପୋତିଲେ ସେଥିରୁ ଫଳ ମିଳେ। ଖାଲି ପଡ଼ିଆଟିରେ ଆମେ ଯଦି ଧାନ ଫିଙ୍ଗି ଦେଉ, ତାହେଲେ କ'ଣ ଫସଲ ହେବ? ସେହିପରି ଏହି ଅଭ୍ୟାସ ଗୁଡ଼ିକ ହେଲା ନିଜକୁ ପ୍ରସ୍ତୁତ କରିବା। ଅତିମାନସ ଚେତନାକୁ ପ୍ରାପ୍ତ କରିବାକୁ ହେଲେ କିଛି ତ କରିବାକୁ ପଡ଼ିବ। ଶେଷରେ ହେ ପ୍ରଭୁ, ଏଇ ବର ପ୍ରଦାନ କରନ୍ତୁ, ଆମର ଆସକ୍ତି, ଆମର ବନ୍ଧନ, ଆମର ମାୟା ଏବଂ ଦୁର୍ବଳତା ଯେଉଁଗୁଡ଼ିକ ଆମ ଜୀବନରେ ଆଉ ଆବଶ୍ୟକତା ନାହିଁ, ସେସବୁର ପରିସମାପ୍ତି ଘଟୁ। ପ୍ରତି ମୁହୂର୍ତ୍ତରେ ଅତୀତକୁ ଆମେ ଆମ ଉପରେ ପଡ଼ିଥିବା ଧୂଳି ପରି ଝାଡ଼ି ଦେଉ, ଯେପରି ଆଉ କାହାର ପାଦ ପଡ଼ିନଥିବା ନୂଆ ରାସ୍ତା ବା ନୂଆ ପଥ ଯାହା ଆମ ଆଗରେ ଖୋଲି ଖୋଲି ଯାଉଛି, ତାହା ଯେପରି ଧୂଳି ଧୂସରିତ ନ ହେଉ। ଆମକୁ ସେଇ ଶକ୍ତି ଦିଅ ମା, ଆମକୁ ସେହି ବର ଦିଅ। ତାହେଲେ ମୁଁ ଆଜି ଏଇଠି ରଖୁଛି। ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର, ପ୍ରଣାମ, ବନ୍ଦେ ମାତରମ୍। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।